ଭୁବନେଶ୍ୱର, ବଲାଙ୍ଗୀର ପରେ ଢେଙ୍କାନାଳ ବିରାଶାଳରେ ବିମାନ ପ୍ରଶିକ୍ଷଣ କେନ୍ଦ୍ର। ବିରାଶାଳ ଏୟାର ଷ୍ଟ୍ରିପ୍ରେ ଉଡ଼ାଣ ଭରିଲା ଲାଟେଷ୍ଟ ଏୟାରକ୍ରାଫ୍ଟ। ଚିଫ୍ ପାଇଲଟ ଇନଷ୍ଟ୍ରକ୍ଟରଙ୍କ ତତ୍ତ୍ୱାବଧାନରେ ଟ୍ରେନି ପାଇଲଟମାନେ ପ୍ରଶିକ୍ଷଣ ନେଇଛନ୍ତି। 4 ଦିନ ଯାଏଁ ଏ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି।
ବହୁଦିନର ସ୍ୱପ୍ନ ପୂରଣ ହୋଇଛି। ବିରାଶାଳରେ ଉଡ଼ାଣ ଭରିଛି ପ୍ରଶିକ୍ଷଣ ବିମାନ। ଏନେଇ ବେଶ୍ ଉତ୍ସାହିତ ହୋଇଛନ୍ତି ଟ୍ରେନି ପାଇଲଟମାନେ। ଢେଙ୍କାନାଳ କଙ୍କଡ଼ାହାଡ଼ ବିରାଶାଳରେ ବିମାନ ପ୍ରଶିକ୍ଷଣ କେନ୍ଦ୍ର। ଏଠାରୁ ଉଡ଼ାଣ ଭରିଛି ଲାଟେଷ୍ଟ ମଡେଲର ଏୟାରକ୍ରାଫ୍ଟ। 57 ଏକର ପରିମିତ ଅଞ୍ଚଳରେ ରହିଛି 1200 ମିଟରର ରନୱେ। ଆଉ ଏଥିରେ ଖର୍ଚ୍ଚ ହୋଇଛି 9 କୋଟିରୁ ଅଧିକ ଟଙ୍କା। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ରାଜ୍ୟ ତଥା ରାଜ୍ୟ ବାହାରର ଛାତ୍ରଛାତ୍ରୀମାନଙ୍କୁ ପାଇଲଟ ପ୍ରଶିକ୍ଷଣ ନେବାକୁ ପ୍ରେରଣା ଯୋଗାଇଛି। ପ୍ରଥମ ବ୍ୟାଚ୍ରେ 21 ଜଣ ପ୍ରଶିକ୍ଷଣ ନେଇଥିବା ବେଳେ 4 ଦିନ ଯାଏଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି।
ଆମେ ନା ଏଠି ଶିଖୁଛୁ, CPL କରୁଛୁ ଆମ କୋର୍ସଟା, ଯେଉଁଟାକି 200 ଆୱାର୍ସର ଫ୍ଲାଇଂ କମ୍ପ୍ଲିଟ୍ କରାର ଅଛି। ଆମର ବେସ୍ଟା ଯେହେତୁ ଭୁବନେଶ୍ୱର, ସେଠି ଅଲଗା କଣ୍ଟ୍ରୋଲ୍ଡ ଏୟାର ସ୍ପେସ୍ ତାକୁ କୁହାଯାଏ। ଏଠି ଯେହେତୁ ଏଇଟା ଅନକଣ୍ଟ୍ରୋଲ୍ଡ, ଆମକୁ ପ୍ରାୟୋରିଟି ମିଳୁଛି। ଆମର ଦିନରେ ବହୁତ ଫ୍ଲାଇଂ ହେଉଛି, ପ୍ରାକ୍ଟିସ୍ ବହୁତ ଭଲ ହେଉଛି।
ମୁଁ ଯାହା ଦେଖିଲି, ଆରାଉଣ୍ଡ 10 ଆୱାର୍ସର ଫ୍ଲାଇଂ ହେଇଗଲାଣି in just 3 or 4 days of time, so that is really good. ତ ସେଇଥିପାଇଁ we are very hopeful ଏଇଠି ଯେତେ ଗୁଡ଼ା କ୍ୟାମ୍ପ ହେବ, ଆଉ ବହୁତ ଗୁଡ଼ା ଫେସିଲିଟି ଏଇଠି ନାହିଁ ଯେଉଁଗୁଡ଼ା ସେମାନେ ଆରେଞ୍ଜ କରୁଛନ୍ତି। ୱାନ୍ସ ସେଇଗୁଡ଼ା ହେଇଯିବ, ତାପରେ ଆମେ ଏକ୍ସପେକ୍ଟ କରୁଛୁ କି ଆମେ ଏଇଠି ସିଫ୍ଟ ହେଇଯିବା।
ଏୟାରକ୍ରାଫ୍ଟ ଗୁଡ଼ିକ 5ରୁ 8 ଘଣ୍ଟା ଉଡ଼ାଣ ଭରିବା କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହା ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ଗତି କରୁଛି। ପ୍ରଶିକ୍ଷଣ କେନ୍ଦ୍ରରେ ସୁରକ୍ଷା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମରୁ ନେଇ ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ହୋଇଛି। ଅନ୍ୟ କେନ୍ଦ୍ର ଅପେକ୍ଷା ଏହି ସ୍ଥାନ ପାଇଲଟମାନଙ୍କ ପାଇଁ ବେଶ୍ ଉପଯୋଗୀ ବୋଲି କୁହାଯାଇଛି।
ବିରାଶାଳରେ ଯେଉଁ ପ୍ଲେନ୍ ଆସିଛି, ସେଇଟା ଟ୍ରେନିଂ ଦେଉଛନ୍ତି। ସେଇଟା ଆମେ ସଜାଗ ହେଇକି ରହିଛୁ। କୌଣସି ପ୍ରକାର ଇନସିଡେଣ୍ଟ ପାଇଁ ଆମେ ତିଆର ହେଇକି ରହିଛୁ।
मॉर्निंग से लेके इवनिंग तक चल रहा है। मैक्सिमम एफर्ट बच्चे का जितनी जल्दी हो जाए और जिस हिसाब से वैकेंसीज आ रही है, रिक्वायरमेंट बढ़ रही है, उस हिसाब से बच्चे रिक्वायरमेंट को मीट करेंगे और अपना कैरियर सेटल करेंगे।
ସରକାରଙ୍କ ଉଡ଼ାନ ବ୍ୟବସ୍ଥା ଯୋଗୁଁ ବହୁ ଟ୍ରେନି ପାଇଲଟ ଉପକୃତ ହୋଇପାରିଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।